ପିଲାମାନେ, ବର୍ତ୍ତମାନ ବିଶ୍ୱରେ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି କରୋନାକୁ ନେଇ, ସେଥିପାଇଁ ବର୍ତ୍ତମାନ ସମସ୍ତେ ମର୍ମାହତ। ବିଶେଷ କରି ଆମର ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ କରୁଛି। ପିଲାମାନେ ଭବିଷ୍ୟତର ବଂଶଧର, ଭାରତର ଯିଏକି ଭବିଷ୍ୟତ ବା ପୃଥିବୀର ଯେଉଁମାନେ ହେଉଛନ୍ତି ଭବିଷ୍ୟତ, ଆଜି ସେମାନଙ୍କର ପାଠପଢ଼ା ଠିକ୍ ଢଙ୍ଗରେ ହେଇପାରୁନାହିଁ। କାରଣ ସ୍କୁଲ ବନ୍ଦ, ଶିକ୍ଷକମାନଙ୍କ ସାମ୍ନାରେ ବସି ପିଲାମାନେ ଯେତିକି ଅଧ୍ୟୟନ କରିବା କଥା ତାହା ମଧ୍ୟ କରିପାରୁନାହାନ୍ତି। ତେଣୁ ଏହିସବୁ ଦୃଷ୍ଟିରୁ ଭଗବାନଙ୍କ ପାଖରେ ପ୍ରଣାମ ଜଣାଇ ମୁଁ ଆମର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସଂସ୍କୃତ ବିଷୟ ସଂସ୍କୃତ ବ୍ୟାକରଣ ପ୍ରକାଶର ପ୍ରଥମ ଅଧ୍ୟାୟ ସ୍ତ୍ରୀ ପ୍ରତ୍ୟୟ ଆରମ୍ଭ କରିବା ପାଇଁ ଯାଉଛି। ଆଶା କରିବି ମୋ ପିଲାମାନେ ଯତ୍ନର ସହକାରେ ତାକୁ ଟିକେ ମନ ଧ୍ୟାନ ଦେଇ ଦେଖିଲେ ନିଶ୍ଚୟ ଆଗାମୀ ପରୀକ୍ଷାରେ ସେମାନେ ଭଲ ଉନ୍ନତି କରିବେ। ଆଜି ଆମେ ସେଇ ସ୍ତ୍ରୀ ପ୍ରତ୍ୟୟ ବିଷୟରେ ଜାଣିବା ଯେ ପ୍ରକୃତ ସ୍ତ୍ରୀ ପ୍ରତ୍ୟୟ କ'ଣ ବା କାହାକୁ କହନ୍ତି। ଦେଖ, କେତେ ଗୁଡ଼ିଏ ପ୍ରତ୍ୟୟ ଅଛନ୍ତି ଯାହାକୁ ନେଇ ଆମେ ପୁଲିଙ୍ଗ ଓ କ୍ଳୀବଲିଙ୍ଗ ଶବ୍ଦରେ ଯୋଗ କରି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିଥାଉ। ସେହି ପ୍ରତ୍ୟୟ ଗୁଡ଼ିକୁ ସ୍ତ୍ରୀ ପ୍ରତ୍ୟୟ କହନ୍ତି। ବୁଝିହେଲା? କ'ଣ ହେଲା ନା, କେତେ ଗୁଡ଼ିଏ ପ୍ରତ୍ୟୟ ଅଛନ୍ତି ଯାହାକୁ ନେଇ ଆମେ ପୁଲିଙ୍ଗ ଓ କ୍ଳୀବଲିଙ୍ଗ ଶବ୍ଦରେ ଯୋଗ କରି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିଥାଉ, ତାହାକୁ ଆମେ ସ୍ତ୍ରୀ ପ୍ରତ୍ୟୟ କହିଥାଉ। ତାହେଲେ ସେ ସ୍ତ୍ରୀ ପ୍ରତ୍ୟୟ ଗୁଡ଼ିକ କ'ଣ କ'ଣ, ସେ ପ୍ରତ୍ୟୟ ଗୁଡ଼ିକ କ'ଣ କ'ଣ ନା, ଗୋଟେ ରହିଲା ଟାପ୍, ଯାହାର ଶେଷରେ କ'ଣ ରହେ ନା ଆ ରହେ ବା ଅବଶେଷ ଆ ଆସେ। ଦୁଇରେ ହେଲା ଇପ୍, ଯାହାର ଅବଶେଷ ଦୀର୍ଘ ଇ ରହେ। ତିନିରେ ହେଲା ଆନିପ୍, ଯାହାର ଅବଶେଷ ଆନି ବା ଆଣି ରହେ। ଚାରିରେ ହେଲା ଓಂ, ଯାହାର ଅବଶେଷ ଦୀର୍ଘ ଉ ରହେ। ଏଇ ହେଲା ପ୍ରତ୍ୟୟ। ଆମେ ତାକୁ କ'ଣ କରିଥାଉ ନା, ବିଭିନ୍ନ ଶବ୍ଦରେ ଯୋଗ କରି, ପୁଲ୍ଲିଙ୍ଗ ଆଉ କ୍ଳୀବଲିଙ୍ଗ ଶବ୍ଦରେ ଯୋଗ କରି ଆମେ ତାକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିଥାଉ। ଦେଖ, ତା ପ୍ରତ୍ୟୟର ଅବଶେଷ କ'ଣ ରହିଲା ନା ଆ। ଇପ୍, ଦୁଇରେ ହେଲା ଇପ୍, ଇପ୍ରୁ ଅବଶେଷ ରହିଲା ଦୀର୍ଘ ଇ। ତିନିରେ ହେଲା ଆନିପ୍, ଆନିପ୍ରୁ ଅବଶେଷ ଆସିଲା ଆନି ବା ଆଣି। ଚାରିରେ ହେଲା ଓಂ, ଓଂରୁ ଅବଶେଷ ରହିଲା ଦୀର୍ଘ। ତେଣୁ ଏଗୁଡ଼ିକୁ ଆମେ କେମିତି ପ୍ରୟୋଗ କରିବା ତାହା ଆସ ଆମେ ଦେଖିବା। ଆସ ପିଲାମାନେ, ଆମେ ବର୍ତ୍ତମାନ ସେ ଯେଉଁ ପ୍ରଥମରେ ଆସିଥିଲା ଟାପ୍ ପ୍ରତ୍ୟୟ, ସେଇ ଟାପ୍ ପ୍ରତ୍ୟୟକୁ ନେଇ ଆମେ କେତେ ଗୁଡ଼ିଏ ଶବ୍ଦ ସମାଧାନ କରିବା। କେମିତି ସେ କ'ଣ ହେଉଛି, ଟାପ୍ ପ୍ରତ୍ୟୟ ଯୋଗ ହେଉଛି। ଦେଖ ପିଲେ, ତମେ ଆଗକୁ ପଢ଼ିବ ଯେତେବେଳେ ଆମେ ସନ୍ଧି ପଢ଼ିବା, ସେତେବେଳେ ଏ ଯେଉଁ ସନ୍ଧି ତ ନବମରେ ପଢ଼ିଥିଲ। ତେଣୁ ଦେଖ କ'ଣ ଥିଲା ସେଠି ନା ଅଜ। ପ୍ରଥମ ପୁଲ୍ଲିଙ୍ଗ କ'ଣ ଅଛି ନା ଅଜ, ଜରେ କ'ଣ ଅଛି ନା ଅ ଅଛି। ତେଣୁ ଯେତେବେଳେ ଟାପ ଯୋଗ କଲେ ଟାପରୁ କ'ଣ ଆସିଲା? ଅବଶେଷ ରହିଲା ଆ। ତେଣୁ ଅ ଆଉ ଆ ଏ ଦିଟାକ ମିଶିକିରି କ'ଣ ହେଇଗଲା ନା ଅଜା। ଦେଖ ପିଲେ, ଦେଖ, ଅଜ ଯୁକ୍ତ ଆ, ଟାପରୁ ଆ ରହିଲା, ଟାପ କ'ଣ ଆସିବ ନା ଆ। ତେଣୁ ଏଇ ଆଟା ଟାପରୁ ସେ ପଳେଇଯାଏ, ଟାପ ପଳେଇଯାଏ, ତାର ଆଟା ଆସେ। ତେଣୁ ଅ ଯୁକ୍ତ ଆ ସମାନ କ'ଣ ହେଇଯିବ ନା ଆ ହେଇଯିବ, ଅଜା। ମାନେ ଅଜ ହେଲା ଅଣ୍ଡିରା ଛେଳି, ଅଜା ହେଲା ମାଇ ଛେଳି। ବୁଝିହେଲା? ଅଶ୍ୱ ସେଇଭଳିଆ ମଧ୍ୟ ଆ ଯୋଗ ହେଇକିରି, ଟାପ ପ୍ରତ୍ୟୟ ଯୋଗ ହେଇକିରି ହେଇଛି କ'ଣ? ଅଶ୍ୱରୁ ଅଶ୍ୱ ହେଇଛି। ହେଲା, ଏ ହେଲା ଅଣ୍ଡିରା ଘୋଡ଼ା, ଏ ହେଲା ମାଇ ଘୋଡ଼ା। ଛାତ୍ର, ଦେଖ ଏଠି ହେଲା ଛାତ୍ରା। ଗୋଟେ ସନ୍ଦେହ ହୁଏ ବା ସାଧାରଣରେ କହିଦିଅନ୍ତି କ'ଣ ନା ଛାତ୍ରର ସ୍ତ୍ରୀଲିଙ୍ଗ ହେଉଛି ଛାତ୍ରୀ।
ବାସ୍ତବରେ ତା ନୁହେଁ, ଆମର ଛାତ୍ରର ସ୍ତ୍ରୀଲିଙ୍ଗ ହେଉଛି କ'ଣ ନା ଛାତ୍ରା। ବୁଝିହେଲା? ଇଏ ପରୀକ୍ଷା ଉପଯୋଗୀ, ଭଲ ରକମ ମନେ ରଖିବ। ଇଏ ଯେତେ ଗୁଡ଼ିଏ ଆମେ ଲେଖିଦେଇଛୁ, ମୁଁ ଲେଖିଛି, ସେଗୁଡ଼ିକ ସବୁ ଯାହା ପରୀକ୍ଷା ଉପଯୋଗୀ ବା ଆଗାମୀ ପରୀକ୍ଷାରେ ଆସିବ, ସେଇ ଏକ୍ଜାମ୍ପଲ୍ ଗୁଡ଼ାକ ହିଁ ଏଠାରେ ଦିଆଯାଇଛି। ଆଉ ଅବଶିଷ୍ଟ ଯାହା ତୁମ ବହିରେ ରହିଛି, ତାକୁ ମନ ଦେଇକରି ପଢ଼ିବ। ବୁଝିଲ? ଛାତ୍ରର କ'ଣ ଥିଲା? ଅ ଥିଲା। ତେଣୁ ଇଏ ତାପରେ ଆ ଯେତେବେଳେ ଯୋଗ ହେଇଗଲା, ହେଲା ଛାତ୍ରା। ସେଭଳିଆ ଶିଷ୍ୟ, ଶିଷ୍ୟା, ଶ୍ରେଷ୍ଠ, ଶ୍ରେଷ୍ଠା, ବତ୍ସ, ବତ୍ସା ହେଲା। ବତ୍ସ ହେଲା ବୁଢ଼ା, ମାନେ ବାଳକ ଏବଂ ଛୋଟ ପିଲା, ଛୋଟ ପିଲା, ବାଳକ। ବର୍ଷା କହିଲା ବେଳକୁ କ'ଣ ହେଇଗଲା ନା ତାର ସ୍ତ୍ରୀଲିଙ୍ଗ ହେଇଗଲା ସେଇ ସ୍ତ୍ରୀ ପ୍ରତ୍ୟୟରେ। କୃଶ, କୃଷା। କୃଶ କହିଲେ ସରୁଆ, ପତଳା, ମାନେ କୃଶ ଶରୀର, ଯୋଉଟା ଛୋଟ ପତଳା ଶରୀର ଆମେ କହୁଛେ, ସେଇଟା ହେଉଛି କୃଶର। କୃଷା ହେଲା ସ୍ତ୍ରୀଲିଙ୍ଗ। ଦ୍ୱିତୀୟ, ତାର ସ୍ତ୍ରୀଲିଙ୍ଗ ହେଲା ଦ୍ୱିତୀୟା। ବାଳ, ତାର ସ୍ତ୍ରୀଲିଙ୍ଗ ହେଲା ବାଳା। ବାଳ କହିଲେ ଛୋଟ ପିଲା, ବାଳା କହିଲେ ସେଇ ଛୋଟ ଝିଅ। ଜ୍ୟେଷ୍ଠ, ଜ୍ୟେଷ୍ଠା, ପ୍ରେଷ୍ଠ, ପ୍ରେଷ୍ଠା। ଏମିତି ଟାପ୍ ପ୍ରତ୍ୟୟକୁ ନେଇକରି ଆମେ ପ୍ରଥମେ ଦେଖିଲେ କ'ଣ ନା ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ନେଲେ ଏବଂ ଏଗୁଡ଼ିକୁ ତୁମେ ପିଲାମାନେ ଭଲ ରକମ ମନେ ରଖିବ ଏବଂ ପଢ଼ିବ। କାହିଁକି ନା ଏହା ହିଁ ହେଉଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଆଉ ଦେଖ ପିଲାମାନେ, ଆମେ ଟାପ୍ ପ୍ରତ୍ୟୟର ପ୍ରଥମ ଗୋଟେ ପଏଣ୍ଟ ଦେଖିଲେ, ବର୍ତ୍ତମାନ ଦ୍ୱିତୀୟ ପଏଣ୍ଟ ଦେଖିବା। ଦ୍ୱିତୀୟ ପଏଣ୍ଟରେ କହିଲା, ତର, ତମ ଓ ଇଷ୍ଟ ପ୍ରତ୍ୟୟାନ୍ତ ତଦ୍ଧିତ ପଦର ସ୍ତ୍ରୀଲିଙ୍ଗ ରୂପ ପାଇଁ ଟାପ୍ ପ୍ରତ୍ୟୟ ବସାଯାଇଥାଏ। ବସେଇଲେ ଆମେ ତାକୁ ସ୍ତ୍ରୀଲିଙ୍ଗ କରିପାରିବା। ଆଚ୍ଛା, ତର, ତମ ଓ ଇଷ୍ଟ କ'ଣ ନା ଏଇ ଯୋଉ ପ୍ରତ୍ୟୟାନ୍ତ ତଦ୍ଧିତ ପଦର, ତଦ୍ଧିତ ହେଲା କ'ଣ ନା ଶବ୍ଦରେ, ମୂଳ ଶବ୍ଦରେ ଯେତେବେଳେ ଆମେ ପ୍ରତ୍ୟୟ ଯୋଗ କରିଥାଉ, ତାର ଯୋଉ ରୂପ ବାହାରେ ତାକୁ ଆମେ ତଦ୍ଧିତ କହିଥାଉ। ହେଲା, ସେଇଟା ହେଲା ତଦ୍ଧିତ ପଦ। ତେଣୁ ସେଥିରେ କ'ଣ ହେଲା ନା ତର ଯୋଗ କରିବା। ତର କହିଲେ ମାନେ ଦୁଇଟି ମଧ୍ୟରେ ଯେତେବେଳେ ଆମେ କମ୍ପେୟାର କରିଥାଉ, ତୁଳନା କରିଥାଉ, ସେତେବେଳେ ତର ବ୍ୟବହାର କରିଥାଉ। କୌଣସି ବ୍ୟକ୍ତି ଭିତରେ ହଉ, ବସ୍ତୁ ମଧ୍ୟରେ, ଦୁଇଟି ବସ୍ତୁ ମଧ୍ୟରେ ହଉ, ଦୁଇଟି ବ୍ୟକ୍ତି ମଧ୍ୟରେ ହଉ। ତମ କହିଲେ କ'ଣ ନା ଅନେକରୁ ଯେତେବେଳେ ଆମେ ଗୋଟିଏକୁ ବାଛିଥାଉ ବା ଶ୍ରେଷ୍ଠତ୍ୱ ମଣିଥାଉ, ସେତେବେଳେ ଆମେ କହିଥାଉ ବୃହତ୍ତମ, କ୍ଷୁଦ୍ରତମ, ହେଲା, ଶ୍ରେଷ୍ଠତମ, ଏମିତି ବି କହିଥାଉ। ତେଣୁ ଇଏ ତମ ମଧ୍ୟ ସେଇ ଜାଗାରେ ପ୍ରୟୋଗ ହେଇଥାଏ। ଏବଂ ଇଷ୍ଟ ମଧ୍ୟ କ'ଣ ନା ଇଷ୍ଟରୁ ଗରିଷ୍ଠ ହେଲା, ଲଘିଷ୍ଠ, ଏ ଇଷ୍ଟ ପ୍ରତ୍ୟୟ ଯୋଗ ହେଇକିରି ତଦ୍ଧିତ ପଦ ହେଇଥାଏ। ତେଣୁ ଏଇ ଯେଉଁ ପଦ ଗୁଡ଼ିକ ମୁଁ କହିଲି, ଗୁରୁତର ବା ଗୁରୁତମ ବା ଲଘିଷ୍ଠ, ଗରିଷ୍ଠ, ଏଇ ଯେଉଁ ଶବ୍ଦ ମୁଁ ପଦ ଗୁଡ଼ିକ କହିଲି, ଏଇଭଳି ପଦରେ ଆମେ କ'ଣ କରିଥାଉ ନା ଟାପ୍ ପ୍ରତ୍ୟୟ ଯୋଗ କଲେ ତାହାର ସ୍ତ୍ରୀ ପ୍ରତ୍ୟୟ, ସ୍ତ୍ରୀଲିଙ୍ଗ ରୂପ ବାହାରିଥାଏ। ହେଲା, ଆମେ ଟିକେ ଏକ୍ଜାମ୍ପଲ ଦେଖ। ପ୍ରଥମେ ତର ପ୍ରତ୍ୟୟ ଯୋଗ କରିବା। ଗୁରୁ, ଗୁରୁରେ ତର ଯୋଗ ହେବାରୁ ହେଲା କ'ଣ ନା ଗୁରୁତର ହେଲା। ସେଥିରେ ଟାପ୍ ପ୍ରତ୍ୟୟ ଯେତେବେଳେ ଆମେ ଯୋଗ କଲେ, ତାପରେ କ'ଣ ଅବଶେଷ ଆସେ ନା ଆ। ତେଣୁ ଯେତେବେଳେ ଆ ବସିଲା, ରରେ ଅ ଅଛି, ଇଏ ଆ ଦିଟାକ ମିଶିକିରି କ'ଣ ହେଇଗଲା ନା ଆ ଆସିବ। ତେଣୁ ଏଠି କ'ଣ ହେଲା ନା ତାର ସ୍ତ୍ରୀଲିଙ୍ଗ ରୂପ ହେଲା ଗୁରୁତରା। ସେଇଭଳି ପ୍ରିୟତର, ସେଇ ତର ପ୍ରତ୍ୟୟ ଯୋଗ ହେଇଛି। ପ୍ରିୟତର କେମିତି ନା ପ୍ରିୟ ଯୁକ୍ତ ତର ସମାନ ହେଲା ପ୍ରିୟତର। ତାର ସ୍ତ୍ରୀଲିଙ୍ଗ ରୂପ ହେଲା ପ୍ରିୟତରା। ତେଣୁ ଟା ପ୍ରତ୍ୟୟ ଯୋଗ ହେଇକିରି ହେଲା ପ୍ରିୟତର ଯୁକ୍ତ ଟା ସମାନ ହେଲା ପ୍ରିୟତରା। ସେଭଳି ଲଘୁତର, ଲଘୁ ଯୁକ୍ତ ତର ସମାନ ହେଲା ଲଘୁତର ଏବଂ ସେଥିରେ ଟା ପ୍ରତ୍ୟୟ ଯୋଗ କଲେ ହେଲା ଲଘୁତରା। ସେଇଭଳି ଆମେ ତମ ପ୍ରତ୍ୟୟ ପାଖକୁ ଯିବା। ହେଲା, ତମ ପ୍ରତ୍ୟୟରେ କ'ଣ ହେଲା ନା ଗୁରୁ ଯୁକ୍ତ ତମ ଗୁରୁତମ। ବୁଝିହେଲା? ଗୁରୁ ଯୁକ୍ତ ତମ ପ୍ରତ୍ୟୟ ଯୋଗ କରିଦେଲେ ହେଲା ଗୁରୁତମ। ଏବଂ ସେଥିରେ ଯେତେବେଳେ ଆମେ ଟା ପ୍ରତ୍ୟୟ ଯୋଗ କଲେ କ'ଣ ହେଲା ନା ଗୁରୁତମା। ଦୀର୍ଘତମ, ଦୀର୍ଘତମା। ବୁଝିହେଲା? ଦୀର୍ଘ ଯୁକ୍ତ ତମ ସମାନ ହେଲା ଦୀର୍ଘତମ। ସେଥିରେ ସ୍ତ୍ରୀ ପ୍ରତ୍ୟୟ ଟାପ୍ ପ୍ରତ୍ୟୟ ଯୋଗ କରିଦେଲେ ହେଇଗଲା ଦୀର୍ଘତମା। ସେଭଳି କ୍ଷୁଦ୍ରତର ବା କ୍ଷୁଦ୍ରତମ, କ୍ଷୁଦ୍ରରେ ମଧ୍ୟ।
ତର ପ୍ରତ୍ୟୟ ଯୋଗ କରିପାରିବା, ତମ ପ୍ରତ୍ୟୟ ଯୋଗ କରିପାରିବା। ତେଣୁ କ୍ଷୁଦ୍ରତମ ପ୍ରତ୍ୟୟ ଯୋଗ କଲେ ହେଲା କ୍ଷୁଦ୍ରତମ, ତାର ଟାପ ପ୍ରତ୍ୟୟ ଯୋଗ କରିଦେଲେ ହେଲା କ୍ଷୁଦ୍ରତମ ଯୁକ୍ତ ଟାପ ସମାନ ହେଲା କ୍ଷୁଦ୍ରତମା। ସେଇଭଳି ଯୁବତମ ହେଲା, ଯୁବତମରେ କ'ଣ ହେଲା? ଯୁବତମ, ଯୁବତମରେ କ'ଣ ହେଲା ନା ସେମିତି ଟାପ ପ୍ରତ୍ୟୟ ଯୋଗ କରିଦେଲେ ହେଇଗଲା ଯୁବତମା। ବୁଝିହେଲା ପିଲାମାନେ? ଦେଖ, ମନେକର ଲଘିଷ୍ଠ, ଇଷ୍ଟ ପ୍ରତ୍ୟୟ ଆମେ ଯୋଗ କରିବା। ଲଘୁଯୁକ୍ତ ଇଷ୍ଟ ସମାନ ହେଲା ଲଘିଷ୍ଠ। ଲଘୁ ଯୁକ୍ତ ଇଷ୍ଟ ସମାନ ହେଲା ଲଘିଷ୍ଠ। ଏବଂ ସେଥିରେ ଯେତେବେଳେ ଟାପ ପ୍ରତ୍ୟୟ ଯୋଗ କରିଦେବା, କ'ଣ ହେଇଯିବ ନା ଲଘିଷ୍ଠା। ବୁଝିହେଲା? ସେଇଭଳିଆ ଗୁରୁଯୁକ୍ତ ଇଷ୍ଟ ସମାନ ହେଲା କ'ଣ ନା ଗରିଷ୍ଠ। ତେଣୁ ଗରିଷ୍ଠରେ ଯେତେବେଳେ ଟାପ ପ୍ରତ୍ୟୟ ଯୋଗ କରିବା, ହେଇଯିବ ଗରିଷ୍ଠା। ହେଲା? ଏଇଭଳି ତର, ତମ ଓ ଇଷ୍ଟ ପ୍ରତ୍ୟୟ ଯୋଗ କରି ଆମେ କ'ଣ କଲେ ନା ଯୋଗ ହେଇଥିବା ପଦମାନଙ୍କରେ, ତଦ୍ଧିତ ପଦମାନଙ୍କରେ ଟାପ ପ୍ରତ୍ୟୟ ଯୋଗ କରି ଆମେ ସ୍ତ୍ରୀ ପ୍ରତ୍ୟୟ ରୂପ ବାହାର କଲେ, ସ୍ତ୍ରୀଲିଙ୍ଗ କଲେ। ଆସ ଆମେ ଦେଖିବା ବର୍ତ୍ତମାନ 3 ନମ୍ବର ପଏଣ୍ଟ, ସେଇ ଟାପ ପ୍ରତ୍ୟୟର 3 ନମ୍ବର ପଏଣ୍ଟ ଦେଖିବା ଯେ କୃଦନ୍ତ ପଦର ତ, ସାନଚ, ତବ୍ୟ ଓ ଅନ୍ୟ ପ୍ରତ୍ୟୟାନ୍ତ ପଦରେ ଟାପ ପ୍ରତ୍ୟୟ ଯୋଗ ପ୍ରୟୋଗ କରି ସ୍ତ୍ରୀଲିଙ୍ଗ ରୂପ କେମିତି ଆମେ କରିଥାଉ। ହେଲା, କ'ଣ ହେଲା ନା କୃଦନ୍ତ ପଦର, କୃଦନ୍ତ ପଦ କ'ଣ ନା କୃତ ପ୍ରତ୍ୟୟ ଯେଉଁ ପଦର ଶେଷରେ ଥାଏ ତାକୁ କୃଦନ୍ତ କହନ୍ତି। ହେଲା, କୃତ ପ୍ରତ୍ୟୟ ଯେଉଁ ପଦର ଶେଷରେ ଥାଏ ତାକୁ କୃଦନ୍ତ କହନ୍ତି। ତାହେଲେ କୃତ ପ୍ରତ୍ୟୟ ଅନେକ ଗୁଡ଼ିଏ ପିଲାଏ ଅଛି। ଆମେ ଯେତେବେଳେ ପଢ଼ିବା, ଆମର ପ୍ରକୃତି ପ୍ରତ୍ୟୟ ପଢ଼ିବା, ସେତେବେଳେ ଜାଣିବା। ବୁଝିହେଲା? ତେଣୁ ବର୍ତ୍ତମାନ ଜଷ୍ଟ ଟିକେ ଦେଖିନିଅ ଯେ ସେଇ କୃଦନ୍ତ ପଦର କୃତ ପ୍ରତ୍ୟୟ ଆମ ପାଖରେ ଚାରିଟି ପ୍ରତ୍ୟୟ ଅଛି ଦିଆଯାଇଛି, ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହେଇପାରିବ। କ'ଣ ହେଲା ନା ତ, ସାନଚ, ତବ୍ୟ ଆଉ ଅନ୍ୟ, ଏଇ କୃତ ପ୍ରତ୍ୟୟ ଚାରିଟି ଲାଗି ଆମର କ'ଣ ହବ ନା ଯେଉଁ ପଦଟିଏ ଗଠନ ହେଇଥିବ ସେଥିରେ ଆମେ ଟାପ ପ୍ରତ୍ୟୟ ଯୋଗ କରି ଆମେ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରିପାରିବା। ଆଚ୍ଛା ଦେଖ, ଏକ୍ଜାମ୍ପଲ ଗୋଟେ ଦଉଛି, ଦେଖ ତମେ ଗମ ଯୁକ୍ତ ତ କ'ଣ ହବ ନା ତରୁ ଅବଶିଷ୍ଟ କ'ଣ ରହେ ନା ତ କେବଳ ରହେ। ହେଲା, କ'ଣ ରହେ ନା ତ, କ ତ ତରୁ କେବଳ ତ ରହେ। ତ ଯେତେବେଳେ ରହେ ତାର ରୂପ ବାହାରେ କ'ଣ ନା ଗତ। ଗମ ଯୁକ୍ତ ତ ସମାନ ହେଲା ଗତ। ସେଥିରେ ଆମେ ଯେତେବେଳେ ଟାପ ପ୍ରତ୍ୟୟ ଯୋଗ କରିବା ସ୍ତ୍ରୀଲିଙ୍ଗ କରିବା ପାଇଁ ବା ସ୍ତ୍ରୀ ପ୍ରତ୍ୟୟ କରିବା ପାଇଁ, ତାହେଲେ କ'ଣ ହେଲା? ସ୍ତ୍ରୀଲିଙ୍ଗ କରିବା ପାଇଁ କ'ଣ ହେଲା? ଗତ ଯୁକ୍ତ ଟାପ, ତାପରୁ ଅବଶେଷ କ'ଣ ରହେ? ଆ। ତେଣୁ ତରେ ଥିବା ଅ ଆଉ ଏ ଆ ମିଶିକିରି କ'ଣ ରହିବ ନା ଆ। ତେଣୁ ହେଇଗଲା ଗତା। ତାପରେ ହେଲା ସେଇଭଳି ଦେଖ, ବୁଝିହେଲା ନା? ଗମରେ ତ ପ୍ରତ୍ୟୟ ଯୋଗ କଲେ ରୂପଟା ଆସିବ ତାର ଗତ, ଏବଂ ଟାପ ପ୍ରତ୍ୟୟ ଯୋଗ କଲା ପରେ ସ୍ତ୍ରୀଲିଙ୍ଗ ରୂପ ହେଇଗଲା ଗତା। ସେଭଳିଆ ଦୃଷ୍ଟର କ'ଣ ହେଲା ନା ଦୃଷ୍ଟା। ଦତ୍ତର ଦା ଯୁକ୍ତ ତ ହେଲା ଦତ୍ତ, ତାପରେ ସେଥିରେ ଟାପ ପ୍ରତ୍ୟୟ ଯୋଗ କଲେ ହେଲା ଦତ୍ତା। ହନରେ ତ କତକ୍ତ ହେଲା, ହନ ଯୁକ୍ତ ତ ପ୍ରତ୍ୟୟ ଯୋଗ କଲେ ହେଲା ହତ। ସେଥିରେ ଟାପ ପ୍ରତ୍ୟୟ ଯେତେବେଳେ ଯୋଗ କରୁଛେ ହେଇଯାଉଛି ତାର ସ୍ତ୍ରୀଲିଙ୍ଗ ରୂପ ହେଲା ହତା। ବୁଝିହେଲା? ସେଇଭଳି ଆମେ ତ ପ୍ରତ୍ୟୟ ପାଇଗଲା। ଏବେ ଦେଖିବା ସାନଚ ପ୍ରତ୍ୟୟ। ସାନଚରୁ କ'ଣ ରହେ? ଅବଶେଷ କ'ଣ ରହେ? ତରୁ ସିନା ତ ରହୁଥିଲା, ସାନଚରୁ କ'ଣ ରହେ? ଯେତେବେଳେ ପ୍ରକୃତି ପ୍ରତ୍ୟୟ ପଢ଼ିବ ସେତେବେଳେ ଟିକେ ଜାଣିପାରିବ। ସାନଚ ପ୍ରତ୍ୟୟରୁ ଅବଶେଷ ଆସେ ଆନ, ମାନ, ଇନ। ସାନଚରୁ କ'ଣ ଆସିବ? ଆନ, ମାନ, ଇନ। ଏଇଗୁଡ଼ିକ ଲାଗିକିରି କ'ଣ ହେଇଥାଏ ନା ଶବ୍ଦ ଗୁଡ଼ିକ ଗଢ଼ା ହେଇଥାଏ। ତାହେଲେ ଦେଖ, ସାନଚ ପ୍ରତ୍ୟୟ କୋଉଠି ନା ମୁଖ୍ୟତଃ ଆମର ଧାତୁମାନଙ୍କରେ ଯେଉଁ ଆତ୍ମନେପଦୀ ଧାତୁ ରହିଲା, ସେ ଧାତୁମାନଙ୍କରେ ସବୁ ସାନଚ ପ୍ରତ୍ୟୟ ଲାଗିଥାଏ। ଦେଖ, ବହି ଖେଳେଇକି ଦେଖିବ, ସେବ ଯୁକ୍ତ ସାନଚ, ସେମାନେ ସେବା କରିବା ଏବଂ ସାନଚ ପ୍ରତ୍ୟୟ ଯୋଗ ହେଲା। ସାନଚରୁ କ'ଣ ଆସିଲା ନା ସେବ ମାନ ହେଲା। ଦେଖ, ଏଠି ମାନ ଅଛି, ମାନ ଆସିବ, ଆନ ଆସିବ, ମାନ ଆସିବ, ଇନ ଆସିବ। ବୁଝିପାରିଲ?
ତେଣୁ ଦେଖ କ'ଣ ହେଇଗଲା? ସେବ ଯୁକ୍ତ ସାନଚ ହେଲା ସେବମାନ। ସେଥିରେ ଏଟା ପୁଲ୍ଲିଙ୍ଗ ରୂପ, ତାର ସ୍ତ୍ରୀଲିଙ୍ଗ ରୂପ କରିବା ପାଇଁ ଟାପ ପ୍ରତ୍ୟୟ ଯୋଗ କଲେ କ'ଣ ହେଲା ନା ସେବମାନ ଯୁକ୍ତ ଟାପ ସମାନ ହେଲା ସେବମାନା। ସେଇଭଳି କ'ଣ ହେଲା? ସି ହେଲା, କ'ଣ ହେଲା ନା ସି, ସି ମାନେ ଶୟନ କରିବା। ତେଣୁ ସି ଯୁକ୍ତ ସାନଚ କ'ଣ ହେଲା ନା ଶୟାନ ହେଲା। କ'ଣ ହେଲା? ଆନ ଆସିଲା ଏଠି ଶୟାନ। ତାପରେ ଟାପ ପ୍ରତ୍ୟୟ ଯୋଗ କଲା ପରେ ସ୍ତ୍ରୀଲିଙ୍ଗ ରୂପ ହେଇଗଲା ଶୟାନା ହେଲା। ସେଇଭଳି ବର୍ତ୍ତମାନ, ବର୍ତ୍ତମାନା। ବୁଝିହେଲା? ଏଥରକ ସାନଚ ପ୍ରତ୍ୟୟ ସରିଗଲା। ଦେଖିବା ତବ୍ୟ ପ୍ରତ୍ୟୟ। ତବ୍ୟରୁ କ'ଣ ରହିବ ନା ତବ୍ୟ ସିଧାସଳଖ ରହିବ ହେଲା। ତବ୍ୟ ଥିବ ନହେଲେ ଟବ୍ୟ ହବ ହେଲା। ତର ଆମେ ସନ୍ଧି ବିଚ୍ଛେଦରେ ପଢ଼ିଛେ ଯେତେବେଳେ ତର ବି ଆମେ ଟ କରିଦେଇଥାଉ ହେଲା। ତେଣୁ ତ ରହିବ ନହେଲେ ଟ ବି ରହିବ, କିନ୍ତୁ ତବ୍ୟ ରହିବ ଶେଷରେ। ଦେଖ, ଯେମିତି କ ତ ତରୁ ତ ରହୁଥିଲା, ସାନଚରୁ ଆନମାନ ଇନ ରହିଲା, ସେମିତି ତବ୍ୟରୁ ତବ୍ୟ ସିଧାସଳଖ ରହିବ। ଦେଖ ତାହେଲେ କ'ଣ ହେଲା ନା ପଠିତବ୍ୟ ହେଲା। ପଠ ଯୁକ୍ତ ତବ୍ୟ ସମାନ ହେଲା ପଠିତବ୍ୟ। ସେଥିରେ ଟାପ ଯୋଗ କରିଦେଲେ ହେଇଗଲା କ'ଣ? ପଠିତବ୍ୟା। ଏଇଠି ଦୃଶରେ ଦେଖ, ଦୃଶୁ ଯୁକ୍ତ ତବ୍ୟ ସମାନ ହେଲା କ'ଣ? ଦ୍ରଷ୍ଟବ୍ୟ। ମୁଁ କହୁଥିଲି ତବ୍ୟ ନହେଲେ ଟବ୍ୟ ଆସିବ, ତର ବି ଟ କରିପାରିବା ହେଲା। ତେଣୁ କ'ଣ ହେଲା? ଦୃଶୁ ଯୁକ୍ତ ତବ୍ୟ ସମାନ ହେଲା ଦ୍ରଷ୍ଟବ୍ୟ। ତାକୁ ସ୍ତ୍ରୀ ରୂପ କରିବା ପାଇଁ ହେଲେ, ସ୍ତ୍ରୀଲିଙ୍ଗ ରୂପ କରିବା ପାଇଁ ହେଲେ ଟାପ ପ୍ରତ୍ୟୟ ଯୋଗ କରିବା। ଟାପରୁ ଅବଶେଷ କ'ଣ ଆସିଲା? ଆ। ତେଣୁ କ'ଣ ହେଲା ନା ଦ୍ରଷ୍ଟବ୍ୟା। ସେଇଭଳି ପଠିତ ପଠ ଯୁକ୍ତ ତବ୍ୟ ହେଲା ପଠିତବ୍ୟ ଏବଂ ଟାପ ପ୍ରତ୍ୟୟ ଯୋଗ କରିବା ହେଲା କ'ଣ? ପଠିତବ୍ୟା। ଦା ଯୁକ୍ତ ତବ୍ୟ ହେଲା ଦାତବ୍ୟ। ଟାପ ପ୍ରତ୍ୟୟ ଯୋଗ କଲେ ହେଲା ସ୍ତ୍ରୀଲିଙ୍ଗ ରୂପଟି ହେଲା ଦାତବ୍ୟା। ବୁଝିହେଲା? ତବ୍ୟ ପ୍ରତ୍ୟୟ ସରିଗଲା। ଏବେ ଅନ୍ୟ ପ୍ରତ୍ୟୟକୁ ଆସ। ଅନ୍ୟ ପ୍ରତ୍ୟୟରେ କ'ଣ ରହେ ଅବଶେଷ ନା ଅନ୍ୟ ସିଧାସଳଖ ଥିବ, ଅନ୍ୟ ଥିବ, ନହେଲେ ଣତ୍ୱ ବିଧି ନିୟମକୁ ଆଶ୍ରୟ କରି ସେଟା ଣ ବି ଥାଇପାରେ ହେଲା। ତେଣୁ ଦେଖ କ'ଣ ହେଲା? ଅନ୍ୟ ପ୍ରତ୍ୟୟ ଯୋଗ କରିବା। ପଠ ଯୁକ୍ତ ଅନ୍ୟ ସମାନ ହେଲା ପଠନୀୟ। ବର୍ତ୍ତମାନ ଶୁଦ୍ଧ ରୂପଟେ ଆସିଲା ପଠନୀୟ, ପୁଲ୍ଲିଙ୍ଗ ରୂପଟେ। ସେଥିରେ ଟାପ ପ୍ରତ୍ୟୟ ଯେତେବେଳେ ଯୋଗ କଲେ ତାପରେ ଅବଶେଷ ରହିବ ଆ। ତେଣୁ କ'ଣ ହେଇଗଲା ନା ପଠନିଆ। ଶ୍ରବଣୀୟ, ଶ୍ରବଣିଆ ହେଲା। କ'ଣ ହେଲା ନା ଦାନୀୟ। ତାପରେ ଟାପ ପ୍ରତ୍ୟୟ ଯୋଗ କଲେ ହେଲା ଦାନିଆ। ବୁଝିହେଲା? ଇଏ ହେଲା ଆମର ଅନ୍ୟ ପ୍ରତ୍ୟୟର ଯୋଗ କରି ଆମେ କେମିତି ତାକୁ ସ୍ତ୍ରୀଲିଙ୍ଗ ରୂପରେ ପରିବର୍ତ୍ତନ କରୁଛେ। ଇଏ କୋଉ ପ୍ରତ୍ୟୟ ହେଲା ନା କୃତ୍ ପ୍ରତ୍ୟୟ। କୃତ୍ ପ୍ରତ୍ୟୟ ଧାତୁମାନଙ୍କରେ ଲାଗି ଯେଉଁ ପୁଲ୍ଲିଙ୍ଗ ରୂପଟି ହେଇଥାଏ, ସେଥିରେ ଟାପ ପ୍ରତ୍ୟୟ ଯୋଗ କରି ମଧ୍ୟ ଆମେ ସ୍ତ୍ରୀଲିଙ୍ଗ ରୂପ କରିଥାଉ। ତାହେଲେ ତାପରେ ଏବେ ଆମେ ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ 4 ନମ୍ବର ପଏଣ୍ଟକୁ ଆସ। 4 ନମ୍ବର ପଏଣ୍ଟରେ କହିଲା, କ୍ରୋଡ଼ାଦି ଶବ୍ଦ ଓ ବହୁ ସ୍ୱରାନ୍ତ ପଦରୁ ଟାପ ପ୍ରତ୍ୟୟ ଲାଗିଲେ ତାହା ମଧ୍ୟ ସ୍ତ୍ରୀଲିଙ୍ଗ ରୂପ ହୋଇଥାଏ। କ'ଣ ହେଲା? କ୍ରୋଡ଼ାଦି ଶବ୍ଦ ଓ ବହୁ ସ୍ୱରାନ୍ତ ପଦରୁ ଟାପ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ମଧ୍ୟ ହୋଇଥାଏ। ଦେଖ, କ୍ରୋଡ଼ କହିଲେ କ'ଣ? ନିଜ ଅଙ୍ଗବାଚକ, ଅଙ୍ଗବାଚକ ପଦ ଯୋଉଟା। ଦେଖ, ଶୁକ୍ରୋଡ଼ ଦେଖିଲ, ଶୁକ୍ରୋଡ଼ ଯୁକ୍ତ ଟାପ, ଟାପରୁ କ'ଣ ରହିଲା ଅବଶେଷ? ଆ। ତାର ସ୍ତ୍ରୀଲିଙ୍ଗ ରୂପ ହେଲା ଶୁକ୍ରୋଡ଼ା। ସକେଶ ଯୁକ୍ତ ଟାପ ସକେଶା। ସୁନଖ ଯୁକ୍ତ ଟାପ ହେଲା ସୁନଖା। ଚାରୁଶିଖ ଯୁକ୍ତ ଟାପ ହେଲା ଚାରୁଶିଖା। ଅକେଶ ଯୁକ୍ତ ଟାପ ସମାନ ହେଲା ଅକେଶା। ସେଇଭଳିଆ ସୂର୍ପଣଖ ହେଲା, ସୂର୍ପଣଖ ଯୁକ୍ତ ଟାପ ହେଲା ସୂର୍ପଣଖା। ପିଲାମାନେ, ବର୍ତ୍ତମାନ ଆମେ 5 ନମ୍ବର ପଏଣ୍ଟକୁ ଆସିବା। 5 ନମ୍ବରରେ କ'ଣ କହିଲା ନା ଟାପ ପ୍ରତ୍ୟୟ ହେଲେ ପ୍ରତ୍ୟୟସ୍ଥ କକାରର ପୂର୍ବବର୍ତ୍ତୀ ଅକାର ସ୍ଥାନରେ ଇକାର ହୁଏ। ଏଇଟାକୁ ଆଗେ ବୁଝ। ତାପରେ କ'ଣ ରହେ ଅବଶିଷ୍ଟ ନା ଆ ରହେ। ଯଦି ଆମେ ଆଗରୁ ଟାପ ପ୍ରତ୍ୟୟ କରି ଆସିଛେ, ତେଣୁ ଏଠି ଗୋଟେ ନୂଆ କଥା କହୁଛି, ଯଦି ଆମେ ଟାପ ପ୍ରତ୍ୟୟ କରିବା, ଯୋଉ କକାରାନ୍ତ ଶବ୍ଦର ଯଦି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା ପାଇଁ ବା ସ୍ତ୍ରୀ ପ୍ରତ୍ୟୟ ଯୋଡ଼ିବା ପାଇଁ ଯଦି ଟାପ ପ୍ରତ୍ୟୟ କରିବା, ତାହେଲେ କ'ଣ ହବ ନା କକାର ପୂର୍ବ ସ୍ୱରବର୍ଣ୍ଣ ଯୋଉ ଅକାର ଥିବ, ଅକାର ପୂର୍ବ ସ୍ୱରବର୍ଣ୍ଣ କହିଲେ ଏଠି ଗୋଟେ ଶିକ୍ଷକ ଦେଖିନିଅ, ଏଠି କାରକ ଦେଖ, କାରକ ଏଠି କଟା ଶେଷରେ ଅଛି, ତାର ପୂର୍ବ ସ୍ୱରବର୍ଣ୍ଣ କ'ଣ ହବ ନା ଅ, ରରେ ଥିବା ଅ। ଅର୍ଥାତ୍ ଯଦି କହିବ ତାହେଲେ ଟିକେ ତାକୁ ଖେଳେଇକିରି ଦେଖିନିଅ କ'ଣ ହେଲା ନା କ କ ଯୁକ୍ତ ଆ ଯୁକ୍ତ ର ଯୁକ୍ତ ଅ ଯୁକ୍ତ କ ଯୁକ୍ତ ଅ। ଏଇଟା ହଉଛି କ'ଣ ନା କାରକ। ତେଣୁ କ'ଣ କହିଲା ନା କର ପୂର୍ବବର୍ତ୍ତୀ ଯୋଉ ସ୍ୱର ଅ ରହିଲା, ସେଇ ଅକାରର ହ୍ରସ୍ୱଇ ବର୍ଣ୍ଣ ହବ। ବୁଝିହେଲା? ଏଥର ବୁଝିପାରିଲ? ତେଣୁ ଆମେ କ'ଣ କଲେ ନା କାରକର କର ପୂର୍ବବର୍ତ୍ତୀ ସ୍ୱର କିଏ ରହିଲା ନା ରରେ ଥିବା ଅ, ତେଣୁ ସେଇ ଅର ହିଁ ହ୍ରସ୍ୱଇକାର ହବ। ତେଣୁ ହ୍ରସ୍ୱଇକାର ହବାରୁ କ'ଣ ହେଲା ନା କାରିକା ହେଲା। ବୁଝିହେଲା? ଏଇ ଅକାରର ହିଁ ହ୍ରସ୍ୱଇକାର ହେଲା। ତେଣୁ ହ୍ରସ୍ୱଇକାର କରିଦେଲେ ଆମର କ'ଣ ହେଇଗଲା ନା କାରିକା ଆସିଗଲା। ବୁଝିହେଲା? ଠିକ ସେଇଭଳି ଶିକ୍ଷକର ଶିକ୍ଷିକା, ବାଳକର ବାଳିକା, ଦର୍ଶକର ଦର୍ଶିକା ହେଲା, ବାଳକ ଯୁକ୍ତ ଟାପ ବାଳିକା। ବୁଝିପାରିଲ? ଡବଲ ହେଇଯାଇଛି ହେଲା। ତେଣୁ ତାପରେ ଦେଖ ମାମକ, ସେଇଭଳିଆ ମାମକର କ'ଣ ହେଲା? ମାମକ ଯୁକ୍ତ ଟାପ ହେଲା ମାମିକା, ଅଧ୍ୟାପକ ଯୁକ୍ତ ଟାପ ସମାନ ହେଲା ଅଧ୍ୟାପିକା, ପାଚକ ଯୁକ୍ତ ଟାପ ସମାନ ହେଲା ପାଚିକା। ଏଇଟା ଆମେ ଟାପ ପ୍ରତ୍ୟୟ କରିକି ଦେଖିଛେ ନା, ବୁଝିହେଲା? କିନ୍ତୁ ସବୁଆଡ଼େ ତମେ କରିଦବ ସିନା, କ'ଣ କରିବ ନା କକାର ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣର କ'ଣ କରିବ ନା ହ୍ରସ୍ୱଇକାର କରିବ। ହ୍ରସ୍ୱଇକାର କଲେ ଯାଇକିରି ମାମକ ମାମିକା ହବ, କାରକ କାରିକା ହବ। କିନ୍ତୁ ସେ କହୁଛି କରିବ ଯେ, କିନ୍ତୁ ନର୍ତ୍ତକ ଶବ୍ଦର, ବୁଝିହେଲା, ଯଦି ଶବ୍ଦଟା ନର୍ତ୍ତକ ଥାଏ ତାହେଲେ ତାର ଆଉ ତମେ କ'ଣ କରିପାରିବନି ନା ଅକାରର ଯୋଉ କ ପୂର୍ବରୁ ଯୋଉ ଅକାର ଅଛି ତାର ଆଉ ହ୍ରସ୍ୱଇକାର କରିପାରିବ ନାହିଁ, ତାର କ'ଣ ହେଇଯିବ? ନର୍ତ୍ତକୀ ହେବ। ବୁଝିହେଲା? 6 ନମ୍ବର ପଏଣ୍ଟକୁ ଆସୁ। 6 ନମ୍ବରରେ ଦେଲା ତା ପ୍ରତ୍ୟୟାନ୍ତ ପଦର ଦୁଇଟି ଭିନ୍ନ ରୂପ ଭିନ୍ନ ଅର୍ଥ ମଧ୍ୟ ପ୍ରକାଶ କରିଥାଏ। ତା ପ୍ରତ୍ୟୟ ହେଲେ ମଧ୍ୟ ଦୁଇଟି ପଦ କ'ଣ କରିଥାଏ ନା ଦୁଇଟି ଭିନ୍ନ ପଦ ଗଠିତ ହୁଏ ଏବଂ ଦୁଇଟି ଭିନ୍ନ ଅର୍ଥ ମଧ୍ୟ ପ୍ରକାଶ କରିଥାଏ। କେମିତି ଦେଖିବା କୋଉଠି ତା ପ୍ରତ୍ୟୟ? ଦେଖ କ'ଣ କହିଲା ନା ତାରକ। ତାରକ ହେଲା ଗୋଟେ ଶବ୍ଦ, ତା ଦେହରେ କ'ଣ କଲେ ନା ତାରକା। ଯଦି ଟାପ ପ୍ରତ୍ୟୟ କରିବା, ତାରକ ଯୁକ୍ତ ଟାପ ସମାନ ହେଲା କ'ଣ ନା ତାରକା, ବା ଯାହାକୁ କହୁଛେ ନକ୍ଷତ୍ର ସାଧାରଣରେ। କିନ୍ତୁ ଯେତେବେଳେ ଉପର ସୂତ୍ରକୁ ଆମେ ନବା ତାହେଲେ କ'ଣ ହବ ନା କକାର ପୂର୍ବବର୍ତ୍ତୀ ହ୍ରସ୍ୱ ସ୍ୱରର କ'ଣ ହବ, ଯୋଉ ଅକାର ଅଛି ତାର ହ୍ରସ୍ୱଇକାର କରିବା। ହ୍ରସ୍ୱଇକାର କଲେ କ'ଣ ହେଲା ନା ତାରିକା, ତାର ଅର୍ଥ ମଧ୍ୟ ରକ୍ଷାକାରିଣୀ ହେଇଗଲା। ବୁଝିପାରିଲ? ଏଠି ତାରକର ଦିଟା ସ୍ତ୍ରୀଲିଙ୍ଗ ରୂପ ବାହାରିଲା, ଗୋଟେ ହେଲା ତାରକା ଯାହାର ଅର୍ଥ ହେଉଛି ନକ୍ଷତ୍ର, ତାରିକା ଯାହାର ଅର୍ଥ ହେଉଛି ରକ୍ଷାକାରିଣୀ, ଯେ ବିପଦ ଆପଦରୁ ରକ୍ଷା କରେ। ସେଇଭଳିଆ ବର୍ଣ୍ଣକ, ବର୍ଣ୍ଣକରେ କ'ଣ ହେଲା? ବର୍ଣ୍ଣକ ଯୁକ୍ତ ଟାପ ସମାନ ହେଲା କ'ଣ? ବର୍ଣ୍ଣକା ହେଲା। ବର୍ଣ୍ଣକ ଯୁକ୍ତ ଟାପ ହେଲା ବର୍ଣ୍ଣକା। ବର୍ଣ୍ଣକା କହିଲେ ଉତ୍ତରୀୟ। ଉତ୍ତରୀୟ କହିଲେ କାନ୍ଧରେ ଯୋଉ ଟାୱେଲ ସବୁ ପକେଇଥାଉ ବା କେହି ଏକ କାନିକିଆ ହବା କଥା ନୁହେଁ, ଯେମିତି ହଉ ଦୁଇଟି ବସ୍ତ୍ର ବ୍ୟବହାର କରିବା କଥା। ଉପରେ ଯୋଉଟା ପକେଇଥାଉ ସେଇଟା ହେଉଛି ଉତ୍ତରୀୟ, କିମ୍ବା ବ୍ରାହ୍ମଣମାନେ ଯୋଉ ପଇତା ବ୍ୟବହାର କରିଥାନ୍ତି ସେଥିରେ ମଧ୍ୟ ଉତ୍ତରୀୟ ଥାଏ। ତାପରେ ହେଲା ବର୍ଣ୍ଣିକା। ଉପର ସୂତ୍ର ଅନୁସାରେ କ'ଣ ହେଲା ନା କ ପୂର୍ବର ହ୍ରସ୍ୱ ଅକାରର କ'ଣ ହବ ନା ହ୍ରସ୍ୱ ଇ ହବ। ତେଣୁ ଯେତେବେଳେ ହ୍ରସ୍ୱ ଇ କରିଦେଲେ ବର୍ଣ୍ଣକ ଯୁକ୍ତ ତାପ ସମାନ ହେଇଗଲା କ'ଣ? ବର୍ଣ୍ଣିକା। ସ୍ତୋତ୍ରକାରିଣୀ, ତା ମାନେ ହେଲା ସ୍ତୋତ୍ରକାରିଣୀ, ବା ଆଉ ଗୋଟେ ଅର୍ଥ ମଧ୍ୟ ରଙ୍ଗ ତୂଳିକା। ବୁଝିହେଲା? ବୁଝିହେଲା ନା ନାହିଁ? ବର୍ତ୍ତମାନ ଦେଖ ବର୍ତ୍ତକ, ସେଇଭଳିଆ ବର୍ତ୍ତକର ହେଲା ବର୍ତ୍ତକା ମାଇବର୍ତ୍ତକ ଏବଂ।
ବର୍ତ୍ତିକା ହେଲା ବଳିତା। ଦୀପରେ ଯେଉଁ ବଳିତା ପକେଇଥାଉ, ସେଇଟା ହିଁ ହେଉଛି ଦୀପରେ ଘିଅ ତେଲ ଦେଇକି ଯେଉଁ ଜାଳିଥାଉ ସନ୍ଧ୍ୟାବେଳେ, ସେଇଟା ହେଉଛି କ'ଣ? ବଳିତା। ଆଚ୍ଛା, ଏଠି ସୂତକର ମଧ୍ୟ କ'ଣ ହେଲା? ଦୁଇଟି ଅର୍ଥ ବାହାରୁଛି, ହେଲା। ଦୁଇଟି ଶବ୍ଦ ମଧ୍ୟ ଗଠନ କରାହେଇପାରୁଛି। କ'ଣ ହେଲା? ସାଧାରଣ ମତରେ ସୂତକ ଯୁକ୍ତ ଟାପ ହେଲା ସୂତକା, ହେଲା। ସୂତକ ଯୁକ୍ତ ଟାପ ସମାନ ହେଲା ସୂତକା। ଏବଂ ଉପର ସୂତ୍ର ଅନୁସାରେ ଏଠି କ'ଣ ହେଲା ନା କ ପୂର୍ବ ଅର କ'ଣ ହବ? ହ୍ରସ୍ୱଇ ହବ। ହ୍ରସ୍ୱ ହେଲେ ତା ମଧ୍ୟ ସୂତିକା ହେଲା। ହେଲା, ଗୋଟେ ହେଲା ସୂତକ, ଗୋଟେ ତାର ସ୍ତ୍ରୀଲିଙ୍ଗ ହେଲା ସୂତକା, ସୂତିକା ହେଲା। ମାନେ ସୂତିକା କହିଲେ ଆମର ଯୋଉ ପ୍ରସୂତି ନାରୀ, ଯେଉଁମାନେ ସଦ୍ୟ ପ୍ରସବ କରିଥାନ୍ତି, ସେମାନଙ୍କୁ ସୂତିକା ବୋଲିକିରି କହିଥାନ୍ତି ବା ସୂତକା ବୋଲି ମଧ୍ୟ କୁହାଯାଇଥାଏ। ସେଇଭଳି ବୃନ୍ଦାରକ, କକାରର ପୂର୍ବବର୍ତ୍ତୀ ଅକାରର ଯଦି ଆମେ ହ୍ରସ୍ୱଇ କରିବା ପୂର୍ବ ସୂତ୍ର ଅନୁସାରେ, ଏଇ ସୂତ୍ର ଅନୁସାରେ, ତାହେଲେ ବୃନ୍ଦାରିକା ହେଲା। ଯଦି ସାଧାରଣରେ ନେବା ତାହେଲେ ବୃନ୍ଦାରକ ହେଲା। ଯୋଉ ଗୋଟେ ହେଲା ବୃନ୍ଦାରକର ସ୍ତ୍ରୀଲିଙ୍ଗ ହେଲା ବୃନ୍ଦାରକା, ଆଉ ଗୋଟେ ହେଲା ବୃନ୍ଦାରିକା। ପିଲାମାନେ, ଇଏ ସବୁ ଯାହା ଆମେ ଲେଖିଲେ, ଇଏ ସବୁ ପରୀକ୍ଷା ଉପଯୋଗୀ। କିନ୍ତୁ ବେଳେବେଳେ ସେ ବର୍ଣ୍ଣଙ୍କର ସ୍ତ୍ରୀଲିଙ୍ଗ ରୂପାଣି ଲିଖତ କହିଦେଇକିରି ବା ସ୍ତ୍ରୀଲିଙ୍ଗସ୍ୟ ରୂପମ କିମ୍ ଏ କଥା ପଚାରି ଦେଇଥାଏ, ନହେଲେ ସ୍ତୋତ୍ରକାରିଣୀ ଲେଖିଦେଇଥିବ, ତାର ଏକ ପଦରେ ପ୍ରକାଶ କର କହିକିରି ଏଠି ଛାଡ଼ି ଦେଇଥିବ। ତେଣୁ ଆମକୁ ସେଠି ବର୍ଣ୍ଣିକା ମଧ୍ୟ ଲେଖିବା ପାଇଁ ପଡ଼ିବ ବା ବର୍ତ୍ତକର ସ୍ତ୍ରୀଲିଙ୍ଗ ରୂପାଣି ଲିଖତ ହେଲା ବା ବର୍ତ୍ତକସ୍ୟ ସ୍ତ୍ରୀଲିଙ୍ଗ ରୂପମ କିମ୍ ହେଲା। ପିଲାମାନେ, ଆଜି ଦ୍ୱିତୀୟ ପାଠ ଏଇଠି ଥାଉ। ଆମେ ପୁଣି ପରବର୍ତ୍ତୀ କ୍ଲାସରେ ଆଉ ଗୋଟେ ପାଠରେ ଏ ସମ୍ପୂର୍ଣ୍ଣ ସ୍ତ୍ରୀ ପ୍ରତ୍ୟୟକୁ ଶେଷ କରିବା। ରଖୁଛି,